ସିଡିଏସ ଜେନେରାଲ ବିପିନ ରାୱତ ଓ ଅନ୍ୟ ସେନା କର୍ମଚାରୀଙ୍କ ଉଦ୍ଦେଶ୍ୟରେ ଫ୍ୟୁଚର ବାଲେଶ୍ୱର ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ପ୍ରଦାନ। ତାମିଲନାଡୁର କୁନ୍ନୁରଠାରେ ଦୁର୍ଭାଗ୍ୟଜନକ ଭାବେ ହେଲିକପ୍ଟର ଦୁର୍ଘଟଣାରେ ପ୍ରାଣ ହରାଇଥିବା ସିଡିଏସ ଜେନେରାଲ ବିପିନ ଲକ୍ଷ୍ମଣ ସିଂ ରାୱତ, ତାଙ୍କ ପତ୍ନୀଙ୍କ ସମେତ ଅନ୍ୟ 11 ଜଣ ବୀର ଯବାନଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱରର ଅଗ୍ରଣୀ ସାମାଜିକ ସଂଗଠନ ଫ୍ୟୁଚର ବାଲେଶ୍ୱର ପକ୍ଷରୁ ସହରର ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ପରିପ୍ରେକ୍ଷୀରେ ଅମର ଆତ୍ମାଙ୍କ ସଦ୍ଗତି ନିମନ୍ତେ ସଂଗଠନର ସଦସ୍ୟମାନେ କ୍ୟାଣ୍ଡେଲ ଜାଳି ନୀରବ ପ୍ରାର୍ଥନା କରିଥିଲେ। ଏଥିରେ ସଂଗଠନର ସଭାପତି ବିଜୟ ପାଣିଗ୍ରାହୀଙ୍କ ନେତୃତ୍ୱରେ ସମ୍ପାଦକ ଦୁକୁଲ ଘଡ଼େଇ, ରଞ୍ଜନ ପରିଡ଼ା, ଜଗନ୍ନାଥ ଜେନା, ରମେଶ ଜେନା, ଯଜ୍ଞେଶ୍ୱର ପ୍ରଧାନ, ଆଲୋକ ଦାସ, ରଣଜିତ ବର୍ଦ୍ଧନ, ସୌମ୍ୟ ପାତ୍ର, କବି ଶ୍ରୀଦେବ, ସବିତା ମହାନ୍ତି, ମଧୁସ୍ମିତା ପଣ୍ଡା, ସତ୍ୟେନ୍ଦ୍ର ଦାସ, ବିକାଶ ପାଢ଼ୀ, କୃତିବାସ ମହାନ୍ତି, ନିହାରକାନ୍ତି ଦାସ, କାଳୀପଦ ପଣ୍ଡା, ସୁଭାଶିଷ ଦେ, ବାଞ୍ଛାନିଧି ସାହୁ, ବିଧାନ ପ୍ରଧାନ, ପ୍ରଶାନ୍ତ ଦାସ, ମଦନ ମୋହନ ଦାସ ମହାପାତ୍ର, ସନ୍ନ୍ୟାସୀ ବାରିକ, ତାପସ ରାଉତ, ଦୀପକ ଦାସ, ରଞ୍ଜୁଲତା ଜେନା, ଭାରତୀ ମଲ୍ଲିକ, ସନାତନ ବେହେରା, କୃଷ୍ଣଚନ୍ଦ୍ର ଦାସ, ଗୌରାଙ୍ଗ ସାମଲ, ମଧୁଶ୍ରୀ ପଣ୍ଡା, ସମୀକ୍ଷା ପ୍ରଧାନ, ଅଞ୍ଜନ ରାଉଳ ପ୍ରମୁଖ ଉପସ୍ଥିତ ରହି ଦେଶ ମାତୃକାର ସେବାରେ ନିୟୋଜିତ ଶହୀଦ ବୀରପୁତ୍ରମାନଙ୍କ ଅମର ଆତ୍ମାର ମୋକ୍ଷ ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିଥିଲେ। ଏଥିସହିତ ଦୁର୍ଘଟଣାରେ ରକ୍ଷା ପାଇ ଚିକିତ୍ସାଧୀନ ଥିବା କ୍ୟାପ୍ଟେନ ବରୁଣ ଶର୍ମାଙ୍କ ଆଶୁ ଆରୋଗ୍ୟ କାମନା କରିଥିଲେ।
ଆମର ଆପଣମାନେ ଜାଣିଛନ୍ତି, ମୃତ୍ୟୁ ସମସ୍ତଙ୍କ ପାଇଁ ଆସେ, କିନ୍ତୁ ଗୋଟେ ଦୁଃଖ ଏବଂ ପରିତାପର ବିଷୟ, ଏଭଳି ମୃତ୍ୟୁ ହେଲା ଗୋଟେ ଯେଉଁଥି ଯାହାର ଯେଉଁମାନଙ୍କ ନିଧନ ପାଇଁ ଆଜି ସାରା ଭାରତବର୍ଷ, ସାରା ପୃଥିବୀ ମଧ୍ୟ ଶୋକାକୁଳ ପରିବେଶ ହେଇଛି। ଏଇ ଯେଉଁ ଆପଣଙ୍କର କୁନୁର ଜିଲ୍ଲାର ଯେଉଁ ହେଲା ହେଲିକପ୍ଟର କ୍ରାସ୍ ହେଲା, ଯେଉଁଥିରେ ଆମର 19 ମସିହାରେ ପଦପଦବୀରେ ଅବସ୍ଥାପିତ ହୋଇଥିବା ପ୍ରମୁଖ ସେନାଧ୍ୟକ୍ଷ ସିଡିଏସ୍ ବିପିନ ରାୱତ ଏବଂ ତାଙ୍କ ପତ୍ନୀ ସହିତ ଆମ ଓଡ଼ିଶାରେ ବି ଜଣେ ରାଣା ପ୍ରତାପ ଦାସ ଥିଲେ ଏବଂ ଏଇଭଳି 13 ଜଣ ଲୋକ ଥିଲେ। ସେମାନେ ହେଲିକପ୍ଟରଟା କ୍ରାସ୍ ହେଇଗଲା ସେଇ ନୀଳଗିରି ହିଲ୍ ସାଇଡର ସେ ଡେନ୍ସ ଜଙ୍ଗଲ ଭିତରେ, ଯେଉଁଥିପାଇଁ ସମସ୍ତେ ଆଜି ଆମେ ମର୍ମାହତ ଏବଂ ଦୁଃଖଦ ଅଶ୍ରୁ ସମସ୍ତେ ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏଇଥିପାଇଁ ଯେ ଯେଉଁ ସେଇମାନଙ୍କର ବଳିଦାନ ପାଇଁ, ସେଇମାନଙ୍କର ଚେଷ୍ଟା ପାଇଁ, ସେଇମାନଙ୍କର କଣ୍ଟିନ୍ୟୁଅସ୍ ସେମାନଙ୍କର ପ୍ରହରା ପାଇଁ ଆମେ ଆଜି ଆରାମରେ ରହିପାରୁଥିଲୁ। ଆଜି ସେଇମାନେ ହିଁ ଚାଲିଗଲେ, ଯେଉଁମାନଙ୍କୁ ଭୟ କରୁଥିଲେ ପଡ଼ୋଶୀ ରାଜ୍ୟମାନେ। ଏଭଳି ପରିସ୍ଥିତିରେ ଆଜି ଆମେ ସେମାନଙ୍କର ଆତ୍ମାର ସଦ୍ଗତି ପାଇଁ ତାଙ୍କର ସେଇଥିପାଇଁ ଆମେ ଶ୍ରଦ୍ଧାଞ୍ଜଳି ଦେଲୁ ଏବଂ ଆଶା କରୁଛୁ ଆମେ ସମସ୍ତେ ଦେଶବାସୀ ଦେଶକୁ ରକ୍ଷା କରିବା ପାଇଁ ସେଇଭଳି ମାନସିକତା ମଧ୍ୟ ସୃଷ୍ଟି କରିବା ଦରକାର।
ସ୍ୱର୍ଗତ ରାୱତଙ୍କ ଆକସ୍ମିକ ବିୟୋଗ ସମଗ୍ର ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ହୋଇଥିବା ବେଳେ ମାତୃଭୂମିର ସେବା ଓ ସୁରକ୍ଷା ପାଇଁ ତାଙ୍କ ଅବଦାନ ଚିରସ୍ମରଣୀୟ ହୋଇ ରହିବ ବୋଲି ସଂଗଠନର କର୍ମକର୍ତ୍ତାମାନେ ଏହି ଅବସରରେ ମତ ପ୍ରକାଶ କରିଥିଲେ। ଏହିଭଳି ଏକ ଦୁଃଖଦ ପରିସ୍ଥିତିରେ ସଂଗଠନ ପକ୍ଷରୁ ଦିବଂଗତଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ସହ ଶୋକାକୁଳ ପରିବାରଙ୍କ ପ୍ରତି ସମବେଦନା ଜଣାଯାଇଥିଲା।
ଫ୍ୟୁଚର ବାଲେଶ୍ୱର ସଂଗଠନ ତରଫରୁ ଶହୀଦ ହୋଇଥିବା ଜେନେରାଲ ବିପିନ ରାୱତ, ତାଙ୍କର ଧର୍ମପତ୍ନୀ ଏବଂ କମାଣ୍ଡାଣ୍ଟ 11 ଜଣ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଆଜି ଆମେ ଏଠାରେ ଏକତ୍ରିତ ହୋଇଛୁ ଗାନ୍ଧୀ ସ୍ମୃତି ଭବନଠାରେ ଏବଂ ଆମ ଅଗ୍ରଣୀ ସଂଗଠନ ତରଫରୁ ସମସ୍ତେ ତାଙ୍କୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ସହିତ ତାଙ୍କର ଅମର ରୁହନ୍ତୁ ଯୋଗୁଁ ଆମେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ଏଇଭଳି ବୀରପୁତ୍ର ଭାରତବର୍ଷ ଜନ୍ମଗ୍ରହଣ କରନ୍ତୁ, ଯେଉଁମାନେ କି ଆମ ଭାରତର ଶିରୋନାମାକୁ ଅଗ୍ରଣୀ ଭାବରେ ଆଗକୁ ରଖିପାରିବେ। ସେଥିପାଇଁ ଆଜି ଉପସ୍ଥିତ ହୋଇଥିବା ସମସ୍ତ ସଂଗଠନର ଏବଂ ସ୍ୱେଚ୍ଛାସେବୀମାନଙ୍କୁ ମୁଁ ଧନ୍ୟବାଦ ଦେଉଛି।